ସିକିମ୍ରେ ଓଲଟିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି, ନଦୀକୁ ଖସିଲା ବସ୍। ବିଜେପି ନେତ୍ରୀଙ୍କ ସହ 8 ନିଖୋଜ। ନଦୀରେ ଭାସୁଛି ବସ୍, ପାହାଡ଼ରୁ 1000 ଫୁଟ ତଳକୁ ଖସି ପଡ଼ିଛି। ପ୍ରଖର ସୁଅରୁ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଦଉଡ଼ି ଲଗାଇ ବସ୍କୁ ଟାଣୁଛନ୍ତି ଉଦ୍ଧାରକାରୀ ଟିମ୍। ଏ ଦୃଶ୍ୟ ହିଁ ଦୁର୍ଘଟଣାର ଭୟାବହତାକୁ ବୟାନ କରୁଛି। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସହ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। କିନ୍ତୁ ଗୁରୁବାର ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଛି ବସ୍। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ଗଛରେ ଲାଖିଥିବା ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଇତିଶ୍ରୀଙ୍କ ସହ ଏବେ ବି 8 ଜଣ ନିଖୋଜ ଅଛନ୍ତି। ତେବେ ଇତିଶ୍ରୀଙ୍କ ପୁଅ ଓ ପୁତୁରା ସୁରକ୍ଷିତ ଥିବା କହିଛନ୍ତି ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକ।
ତାଙ୍କର ସାନ ପୁଅ ଏବଂ ପୁତୁରା ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରିକି ଅଣାଯାଉଛି ଉନ୍ନତ ଧରଣର ଚିକିତ୍ସା ପାଇଁ।
ଗ୍ୟାଙ୍ଗଟକରୁ ଗୋଟେ ଅଛି ଚୁଆଙ୍ଗ ଗୋଟେ ନାଁ ବୋଲି, ସେଠୁ ସେ ଯାଇଥିଲେ 0 ପଏଣ୍ଟ 1000 ଫୁଟ ଉପରକୁ ସେ ଯାଇଥିଲେ। ଆର୍ମିକି ଯେତେବେଳେ ଖୋଜିବା ପାଇଁ ଗଲେ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ଦୁଇ ଜଣ ଆମ ସାନ ମାମୁଁର ତାଙ୍କ ସାନ ପୁଅକୁ ପାଇଥିଲେ, ପ୍ଲସ୍ ଆମ ମାଉସୀ ଯିଏ ଜେନା ମାଉସୀଙ୍କ ତାଙ୍କ ସାନ ପୁଅକୁ ପାଇଥିଲେ।
ଉଦ୍ଧାର ପାଇଁ ଉଦ୍ୟମ, ଓଡ଼ିଶା ପଠାଇଲା ସ୍ୱତନ୍ତ୍ର ଟିମ୍। ଓଡ଼ିଆ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ମୋହନ ମାଝୀ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଆହତଙ୍କ ଉପଯୁକ୍ତ ଚିକିତ୍ସା ଦିଗରେ ଆଲୋଚନା ହୋଇଛି। ଏହାଛଡ଼ା ସହାୟତା ପାଇଁ ସିକିମ୍କୁ ପଠାଯାଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ନିଖୋଜକୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି ସିକିମ୍ ସରକାର।
ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ ସିକିମ୍ ସରକାର ସହ ଏବଂ let us wait for the final report from Government of Sikkim.
ଆମେ ଆମ ଓଡ଼ିଶା ଆମ ସରକାରଙ୍କ ତରଫରୁ ଆମେ ବିକାଶ ଚୌଧୁରୀ ଏବଂ ଦୀପ୍ତି ପାତ୍ର ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ଆମେ ପଠାଇଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଉଦ୍ଧାର ହୁଅନ୍ତୁ।
ଦୁର୍ଘଟଣାକୁ ପ୍ରାୟ 24 ଘଣ୍ଟା ପୂରିବାକୁ ଯାଉଥିବା ବେଳେ ଏବେ ବି ଇତିଶ୍ରୀଙ୍କ ସହ 8 ଜଣଙ୍କ ପତ୍ତା ମିଳିନି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ପ୍ରକାଶ ରାଉତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।